ନିର୍ବାଚନୀ ହିଂସାରେ 2 ମୃତ, 8 ଆହତ। ବାଲେଶ୍ୱରରେ ନିର୍ବାଚନୀ ହିଂସାରେ 8 ଆହତ। ତିର୍ତ୍ତୋଲରେ 70% ମତଦାନ, ବାଲେଶ୍ୱରରେ 80% ମତଦାନ। ଆରେ ଖାଲି ତ ରାଜନୀତି, ରାଜନୀତି, ରାଜନୀତି। ଏ ରାଜନୀତିକୁ ବାଦ ଦେଲେ ଏ ପେପର ଗୁଡାକରେ କଣ କିଛି ଅଛି? କି ଯୁଗ ହେଲା, ହାଇରେ ନାରଣ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ, ତୁ ପରା ମୋର କ୍ୟୁଟ ମୁଣ୍ଡା। ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ, ତୁ ପରା ମୋର କ୍ୟୁଟ ମୁଣ୍ଡା। ମଉସା, ମଉସା, ଓଳିକି।
ଆରେ ଆମ ମାଧିଆ ନା କିଏ ରେ? ଆରେ ତ ଦେଖା ନଥିଲା 4 ଦିନ ହେଲା, କୁଆଡେ ଯାଇଥିଲୁ କି ରେ? ଆଜି ପୁରା ସକାଳୁ ସକାଳୁ ବେଶ ପୋଷାକ ହେଇ ଏ କାନ୍ଧରେ ଗୋଟେ ଯାତ୍ରା କାନ୍ଧେଇ କୁଆଡେ ବାହାରି ଯାଉଛୁ? କଣ ହବ କି?
ମଉସା, ଇଲେକ୍ସନ ଟାଇମ, ମନ ମୋର ଖୁସି, ପ୍ରବଳ ଖୁସି, ଏକବାରେ ଖୁସି। ଯାଇଥିଲି ତିର୍ତ୍ତୋଲ ଆଉ ବାଲେଶ୍ୱର ବୁଲିବା ପାଇଁ।
କାଇଁ, ତିର୍ତ୍ତୋଲ ଆଉ ବାଲେଶ୍ୱର ଯାଇଥିଲୁ, କଣ ଦେଖିଲୁ କି ରେ? ମନ ତୋର ଖୁସି, ଏକବାରେ ଖୁସି, ପ୍ରବଳ ଖୁସି ହେଇଯାଉଛି। ହଉ, ଯିବୁ ତ ଯିବୁ। ଆରେ ବାପା, ଏଠି ଚେୟାରଟା ଆଣେ, ଏଠି ବସେ, ଟିକେ କଥାବାର୍ତ୍ତା ହବା। ବହୁତ ଦିନ ପରେ ଦେଖା ହେଲା ନା, ତାପରେ ତ ଯିବୁ ଆଉ ନାଚ ଗୀତ କରିବୁ ଆଉ, ବସେ।
ହଉ ମଉସା, ମୁଁ ଚେୟାରଟା ନେଇକି ଆସେ। ଏଇ ଯୋଉ ମଉସା ଯାଇନଥିଲି ତିର୍ତ୍ତୋଲ ଆଉ ବାଲେଶ୍ୱର, ସେଠି ଇଲେକ୍ସନ କି ନାଚ ଗୀତର ଆସର।
ଆହା।
ମତେ ଲାଗୁଛି ଆମ ରାଜ୍ୟ ସରକାର ଏଥର ଆମ କଳାକାର ମାନଙ୍କୁ ପରମିଶନ ଦେଇଦେଲେ। ଆଉ ମଉସା, ତମେ ତ ଜାଣିଛ, ଏଇ କରୋନା ଗୋଳମାଳିଆ ପରିସ୍ଥିତିରେ ମୋ ପାଖରେ ପଇସା ପତ୍ର ଟଙ୍କାଟିଏ ନାହିଁ।
ଓହୋ ହୋ ହୋ।
ଆଉ ମୁଁ ଚାଲିଲି ଏଥର ପ୍ରୋଗ୍ରାମ କରିବା ପାଇଁ। ହଉ ମଉସା, ଆସୁଛି।
ରହିଯା, ରହିଯା ବାପା, ତୁ ଯା ଭାବୁଛୁ ସେଇଆ ନୁହେଁ। ଆରେ ସେଠି ସବୁ ହବ, ଏଠି କିଛି ହବନି। ଆରେ ସେଇଟା ପରା ଆମ ରାଜ୍ୟ ସରକାରଙ୍କର ହାଇଟେକ୍ ଇଲେକ୍ସନ ପ୍ରଚାର। ତୁ କଣ କିଛି ବୁଝିପାରୁନୁ? ଆରେ ସେଠି କରୋନାର ବାଟ କିଳା ହେଇଛି ରେ, କରୋନା ହେଠି ଭିଡିବନି। ତୁ ବିନା ମାସ୍କରେ ଯେତେ ଡ୍ୟାନ୍ସ କର, ଯେତେ ସଭା ସମିତି କର, ସେଠି କରୋନା ହବନି। ସେଠି ସବୁ ବାଟ କିଳା ଆଉ ଏଇଠି ସବୁ ମେଲା। ଏଇଠି ତୁ ଖାଲି ଟିକେ ଭିଡ କଲେ ବି ତୁ ପୁଲିସ ପାହାର ଖାଇବୁ ଆଉ ଜେଲ ଯିବୁ, ଜରିମାନା ଗଣିବୁ।
ଆଉ ତାହେଲେ?
ତାହେଲେ ଆଉ କଣ? ଏ ବୁଝିଲୁ ବାପା, ତମେ ସବୁ ଯେତେ କଳାକାର ମାନେ ଅଛ, ତମେ ସମସ୍ତେ ପେଟରେ ଓଦା କନା ଦେଇ ଶୋଇପଡ। ଇଏ କରୋନା ମହାମାରୀ ଟୀକା ନ ବାହାରିଲା ପର୍ଯ୍ୟନ୍ତ ତମର ନିସ୍ତାର ନାହିଁ। ତମେ ମାନେ କିଛି କାର୍ଯ୍ୟକ୍ରମ, ଏ ନାଚ ଗୀତ କରିପାରିବ ନାହିଁ ରେ। କେବଳ ସରକାର କରିବେ ଆଉ ନେତାଏ କରିବେ।
ତାହେଲେ କଣ ସେମାନେ ଗଲେ ଲୀଳା, ଆମେ ଗଲେ କିଳା?
ନିଶ୍ଚିତ କିଳାରେ ବାପ, ପୁରା କିଳା ନା ଆଉ।
ମଉସା, ଏଇଗୁଡା କଣ ସବୁ ଠିକ କଥା? ସରକାର ଯଦି ଆମ ପାଇଁ ସେମିତି କିଛି ନୀତି ନିୟମ କରି ଆମକୁ ପ୍ରୋଗ୍ରାମ କରିବା ପାଇଁ ସୁଯୋଗ ଦିଅନ୍ତେ, ଆମେ ବି କରନ୍ତେ, ଦି ପଇସା ରୋଜଗାର ହୁଅନ୍ତା।
ପେଟ ପାଟଣା କଥା ପରା।
ହଁ, ତାପରେ ଆମ ସ୍ତ୍ରୀ ପିଲା ସବୁ ଲକଡାଉନରେ ଖାଲି ପେଟେ ବୁଲିଲେଣି ପରା। ଆମ ପରା ଏଉଠୁ ଆମେ ପଇସା ଇନକମ କରୁ। ଆମେ କଣ ଅଲଗା କିଛି ବ୍ୟବସ୍ଥା ଅଛି ଆମ ପାଇଁ?
କାହାକୁ କହିବୁ, କହିବୁ କାହାକୁ, ଶୁଣିବ କିଏ?